ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରାଂଶୀ ଏବେ ଗାଧେଇକି ଆସିଲେ। ଆମ ପ୍ରାଂଶୀ ମ୍ୟାଡ଼ାମ୍ ଗାଧେଇ ସାରିଲା ପରେ ଖୁସି ପୁରା ଅଲଗା ପ୍ରକାର, হয় ନା? হয় ନା? ତ ମୁଁ ଏବେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆମ ପ୍ରାଂଶୀ ବେବି ବି ପୁରା ରେଡ଼ି। ତ ଏବେ ସେ ଖେଲୁ ଖେଲୁ କରିବେ, ଏବେ ଟିକେ ଶୋଇବେ। ମୋ ଗେହ୍ଲା ବେବି ରେଡ଼ି। ଖାଲି ତାର କେଉଁଠି କ'ଣ ଅଛି, କେଉଁଠି କ'ଣ ପଡ଼ିଲା ସବୁ ଦେଖିବ ଆଉ ସବୁ ନେଇକି ଖେଳିବ। ତ ଏବେ ଅଲମୋଷ୍ଟ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ରୋଷେଇ ସାରିଦେଇ ଆସିଲି, ବାସ୍ ଇଏ ଆସିଲେ ଖାଇବେ। ଆଉ ଇଏ ମାଆଙ୍କ ପାଖରେ ଥିଲା ଆଉ ବହୁତ ଚଗଲା ହେଉଛି, ମାନେ କେତେବେଳଠୁ ମୁଁ ତା ଧରିନି ବୋଲି ଖାଲି ଚିଡ଼ି ଯାଉଛି, ଟୋଟାଲ ବି ରହୁନି କାହା ପାଖରେ। ବାବା ଡାକ ଡାକ, ବାବା ଡାକେ, ବାବା ବାବା ଡାକେ। ଦେଖିଲେ ଯେ ବାବା ଡାକିଲା। ମୁଁ କହିଲି ମାମା ମାମା, ଗେଲୁ ମାମା ମାମା ଡାକେ ତ ବାବାକୁ ଡାକୁଛ, ମାମାକୁ ଡାକିବ? ଡାକୁଛି ବାବା ବାବା। ବାବା ଆସିଲେ ତ ବାବାକୁ ଡାକି ଦଉଛୁ, ତ ବାବା ପେଟ ପୁରିଯିବ, ଆଉ ଖାଇବେନି, ପଳେଇବେ। ହଁ ନା? କଣ ହଉଛି ସେ, କେତେ ଦୁଷ୍ଟ ହଉଛି। ଓ କଣ ହେଲା ମାମା? ଓ ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ମା ଝିଅ ରେଡ଼ି ହେଇଯାଇଛୁ। ଟିକେ ମାର୍କେଟ ଯିବା, ବୁଲି ଆସିବା, କାହିଁକିନା କେବେଠୁ ମାର୍କେଟ ଯିବା ହେଇନି। ତ ବେବିକୁ ବି ଆଜି ନେଇଯିବି, ସିଏ ବି କେବେଠୁ ଯାଇନାହିଁ ବାହାରକୁ। ତ ଛୋଟ ବେବି ଯେହେତୁ ତାକୁ ଟିକେ ଏବେ ବାହାରକୁ ନେବା ଦରକାର, କାହିଁକିନା ସେ ଘରେ ସବୁବେଳେ ରହିଲା ମାନେ ବୋର୍ ହେଇଯାଉଥିବ। ତ ଟିକେ ଯିବା, ତାକୁ ବି ଟିକେ ନେଇଯିବା, ବୁଲି ବାଲିକି ଆସିବା। ରେଡ଼ି? ଖୁସି ତମେ? ଖୁସି ତ? ତା ବାବା ଆସିଲେ ଆମେ ଯିବୁ। ଅଲରେଡ଼ି ସନ୍ଧ୍ୟା ହେଇଯାଇଛି, ପୁରା ରାତି ହେଇ ଆସିଲାଣି। ସନ୍ଧ୍ୟା ବି ଦେଇଦେଇଛି ଠାକୁରଙ୍କ ପାଖରେ। ତ ଯିବା, ଆସିଲେ ପୁଣି ରୋଷେଇ ହେବ। ଚାଲନ୍ତୁ। କ'ଣ ମୁହଁଟା କାହିଁ ଶୁଖେଇଛୁ? ହସୁନ। ତତେ ନିଆଯିବନି, ବର୍ଷା ଆସିଲାଣି, ତୁ ଥା ଘରେ।
ନା ନା, ତୁ ନବାନି। ସେଇଠି କେତେ ଲୋକ ଖାଉଛନ୍ତି।
ଆସି ପହଞ୍ଚିଯାଇଛୁ ଆମେ ବିରିୟାନୀ ପ୍ୟାଲେସରେ। କେହି ନାହାନ୍ତି, ପୁରାପୁରି ଫାଙ୍କା, ଓନ୍ଲି ଆମେ ଦୁଇ ଜଣ। ଇଏ ଆମ ସାର୍ ବସିଯାଇଛନ୍ତି ଚିନ୍ତାରେ, କ'ଣ ଅର୍ଡ଼ର ଦେବା, କ'ଣ ଅର୍ଡ଼ର ଦେବା, କ'ଣ କହିବା କହୁନ?
ବିରିୟାନୀ।
ବିରିୟାନୀ। ଆଉ ଖାଲି ବିରିୟାନୀ କହିକି ପଳେଇବ?
ଲଲିପପ୍ ବି ଥୋଡ଼ା।
ଲଲିପପ୍। ଏବେ ମାର୍କେଟ ବୁଲି ଆସିବା, ଖାଇଦେଲେ ମୋ ମନ। ତ ଅର୍ଡ଼ର ଦେଇଦେଇଛୁ ବିରିୟାନୀ ଆଉ ଲଲିପପ୍, ଖାଇଦେଇକି ପଳେଇବା। ଝିଅ ପାଇଁ ସାଲାଡ଼ ଗୋଟେ ନେଇକି ପଳେଇବା।
ଆଣିଲନି ମେନୁ କଣ ଅଛି?
ମେନୁଟା ଖାଲି ଥାଳି ଖାଇବା।
ସେଇଆ ଯଦି
ଖାଲି କାହିଁ ଥାଳି ଟାଣି ଥୋଇ ଦେଇଗଲା? ଖାଲି ଥାଳିର ମୁହଁ ଦେଖ, ମିରର ସେଟା। ଖାଲି ଥାଳି କାହିଁ ଦେଇଗଲେ କେଜାଣି?
ହଉ ବାରିକ, ମୁଁ ଟିକେ କଥା ହେବି ତମ ସହିତ ପରେ, ହେଲା। ହୁଁ। ଚାମଚଟା ଆଉ ଗୋଟେ ଚାମଚ।
ଟେଷ୍ଟ ଭଲ ଅଛି। ତ ସାଙ୍ଗମାନେ, ଆମର ଖାଇବା ସରିଗଲା ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା। ଆକ୍ଚୁଆଲି ଯଦି ବିରିୟାନୀ ଖାଇବାର ଅଛି ନା, ବିରିୟାନୀ ତାହେଲେ ସବୁଠାରୁ ବେଷ୍ଟ। ତ ଖାଇବା ଅଲରେଡ଼ି ସରିଗଲାଣି, ଆମ ମିଷ୍ଟର ଏଇଠି ବିଲ୍ ପେମେଣ୍ଟ କରୁଛନ୍ତି, ଦେନ୍ ଆମେ ପଳେଇବୁ। ବାସ୍ ଲେଟ୍ ହେଇଗଲାଣି, ବେବିକୁ ଯେହେତୁ ଛାଡ଼ିକି ଆସିଲୁ, ଜଲ୍ଦି ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଏଇ ମାର୍କେଟ ପ୍ରବଳ ଭିଡ଼ ଆଜି, ପୁରା ଟ୍ରାଫିକ୍ ଜାମ୍। ତ ମାର୍କେଟରୁ ଆସି ପହଞ୍ଚିଗଲି। ବାସ୍ ଗଲୁ ଟିକେ ମାର୍କେଟ ବୁଲାବୁଲି ସରିଲା, ଟିକେ ଖାଇଦେଲୁ। ଖାଇସାରିଲା ପରେ ବେବି ପାଇଁ ବାସ୍ ଗୋଟେ ସାଲାଡ଼ ନେଇ ଆସିଲି। ତ ସାଲାଡ଼ଟା ସରିଯାଇଥିଲା, ତ ସାଲାଡ଼ ଆଣିଲୁ, ଘରକୁ ପଳେଇ ଆସିଲୁ। କାହିଁକିନା ସିଏ ଆଜି କାଲକାଟା ଯିବେ ରାତିରେ, ତ ଯାଇକି ପୁଣି ଦୋକାନ ବନ୍ଦ କରିକି ଆସିବେ, ତ ଲେଟ୍ ହେବ ତାଙ୍କର। ସେଥିପାଇଁ ଜଲ୍ଦି ଜଲ୍ଦି ଖାଲି ବୁଲାବୁଲି ସାରିକି ପଳେଇ ଆସିଲୁ। ଯାଉଛି ରୋଷେଇ ସାରିଦେବି, କାହିଁକିନା ସେ ଯିବେ, ତ ଜଲ୍ଦି ରୋଷେଇ ସାରିଲେ ସେ ଖାଇକି ଯିବେ। ତାଙ୍କର 10:30 ପାଖାପାଖିରେ ବସ୍ ଅଛି। ତ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଆଉ ତଡ଼କା ବତୁରି ଦେଇଛି, ତ ଆଜି ଅଣ୍ଡା ତଡ଼କା କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫୁଲ୍ ରେସିପି ସେୟାର କରିବି। ତ ମୁଁ ଆସିଗଲି ଆମ ରୋଷେଇ ଘର। ତ ଚାଲନ୍ତୁ ରୋଷେଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ବେବି ବି ଶୋଇଛି, ମୁଁ ଆସିଲା ବେଳକୁ ସେ ଶୋଇପଡ଼ିଛି। ତ ତଡ଼କା ପାଇଁ କ'ଣ ଦେଖାଉଛି ଆପଣମାନଙ୍କୁ। ତ ତଡ଼କା ପ୍ରିପାରେସନ୍ ପାଇଁ ଫାଷ୍ଟ ମୁଁ ମୁଗ, ବିରି ଆଉ ବୁଟ ଡାଲି ତ ତାକୁ ବତୁରି ଦେଇଥିଲି, ବହୁତ ସମୟ ହେଲାଣି, ସେ ଭଲ ଭାବରେ ବତୁରିଛି ଦେଖିପାରୁଥିବେ। ତ ତାକୁ ଆମେ ସିଟି ମାରିଦେବା ପ୍ରେସରରେ। ଚାଲନ୍ତୁ। ତ ଆମର ଏବେ ଇଏ ସିଝିଗଲାଣି। ଦେନ୍ କଡ଼େଇରେ ତେଲ ନେଇଯାଇଛି ଆଉ ସବୁ ମସଲା କାଟିକି ନେଇଯାଇଛି। ଗୋଟା ପିଆଜ ଗୋଟେ ନେଇଛି ବଡ଼ ସାଇଜ୍ର, ଆଉ କଞ୍ଚା ଲଙ୍କା, ରସୁଣ, ଅଦା। ଆକ୍ଚୁଆଲି ଏଇଟା କିଛି ବଟା ମସଲା ୟୁଜ୍ ହେବନି, ସବୁ କଟା ମସଲା ହିଁ ୟୁଜ୍ ହେବ। ତ ସବୁ କିଛି କାଟିକି ନେଇଯାଇଛି। ତେଣୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରାହେବ। ତ ତେଲ ଏକଦମ ତାତିଗଲାଣି, ତ ଫାଷ୍ଟ ପକାଇଦେବା ଆମେ ଟିକେ ଜିରା। ଦେଖିପାରୁଥିବେ ପୁରାପୁରି ତେଲ ତାତିଯାଇଛି। ଦେନ୍ ଆମେ କଟା ରସୁଣ ଆଉ ଅଦାକୁ ପକାଇଦେବା, କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା। ତ ବାସ୍ ଟିକେ ହାଲକା ଭାଜି ଦେଇକି ଦେନ୍ ପିଆଜ ଆଡ଼୍ କରିବା। ତ ଅଲରେଡ଼ି ଅଦା ଆଉ ରସୁଣ ଟିକେ ଟିକେ ହେଇଗଲାଣି, ତ ଆମେ ଏବେ ପିଆଜ ଆଡ଼୍ କରିଦେବା। ତାକୁ ସବୁ ଭଲ ଭାବରେ ପୁରା ଭାଜିଦେବା। ତେବେ ଟିକେ ହାଲକା ଲୁଣ ଆଉ ହଳଦୀ ଆଡ଼୍ କରିଦେବା। ତ କାହିଁକିନା ଆମେ ସେଠି ସିଝେଇଲା ବେଳେ ବି ଲୁଣ ଆଡ଼୍ କରିଥିଲେ, ତ ସେଥିପାଇଁ ଅଳ୍ପ ଲୁଣ ଦେଇଛି ବାସ୍ ପିଆଜ ପାଇଁ। ତ ଅଳ୍ପ କିଛି ହଳଦୀ, ତ ଦେନ୍ ସେ ତୀଖା ଲାଲ ତାର କଲର୍ ବି ଆସିବ, ଲଙ୍କା ମାନେ ରାଗ ବି ଠିକ୍ ଆସିବ। ଲଙ୍କା ଆଡ଼୍ କରିଛି ତ ସେଥିପାଇଁ ଅଳ୍ପ ଦେଲି। ତାକୁ ଭଲ ଭାବରେ ମସଲାଟାକୁ ରେଡ଼ି କରିଦେବା। ଚାଲନ୍ତୁ। ତ ଭାବିଲି ରୋଷେଇ କରୁ କରୁ ଆପଣମାନଙ୍କ ସହ କିଛି କଥା ହେଇଯିବା, ଏଇ ଡକ୍ଟର କଥା ହେଇଯିବା। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଅଲରେଡ଼ି ଆମର ଆଜି 3K subscriber family complete ହେଇଗଲା। ତ ବହୁତ ବହୁତ thank you. Actually ମାନେ ୟୁଟ୍ୟୁବ୍ ତ କରିବା ପାଇଁ ବହୁତ କିଛି ମାନେ ମେହନତ ବି କରିବାକୁ ପଡ଼ୁଛି। ସେମିତି ନାହିଁ ଯେ ଆମେ ବ୍ଲଗ୍ ସୁଟ୍ କରିଦେଉଛୁ, ପୋଷ୍ଟ କରିଦେଉଛୁ। ଏଡ଼ିଟ୍ କରିବା, ଛୁଆକୁ ରଖିକି ଛୋଟ ବେବି ସହ ଏଡ଼ିଟ୍ କରିବା ଟିକେ ମୋତେ କଷ୍ଟ ହେଇଯାଉଛି। ତ ଯାହା ବି ହଉ, ମୁଁ ଆପଣମାନଙ୍କ ପାଇଁ ସବୁଦିନ ରେଗୁଲାର ଭିଡ଼ିଓ ଆଣିବି। ଆପଣମାନେ ବି ଯେଉଁ ଯେଉଁ କଣ୍ଟେଣ୍ଟର ଭିଡ଼ିଓ କହିଛନ୍ତି, ଟ୍ରାଏ କରିବି ସବୁ ଭିଡ଼ିଓ ସୁଟ୍ କରିକି ଆଣିବି ଆପଣମାନଙ୍କ ପାଇଁ। ଟିକେ ଟାଇମ୍ ଲାଗିବ, ଯେହେତୁ ଛୋଟ ଛୁଆଟା ମୋର, ତ ସେଥିପାଇଁ ତାକୁ ମ୍ୟାନେଜ୍ କରିକି ଭିଡ଼ିଓ କରିବି ନିହାତି। କିନ୍ତୁ ଆପଣମାନଙ୍କୁ ଯେଉଁ ଯେଉଁ ଭିଡ଼ିଓ ବି କହୁଛନ୍ତି, ମୁଁ ନିହାତି ଆଣିବି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆମ ଚ୍ୟାନେଲ୍ ସହ ଯୋଡ଼ିକି ରୁହନ୍ତୁ। ତ ଚାଲନ୍ତୁ ରୋଷେଇ କଣ୍ଟିନ୍ୟୁ କରିବା। ଅଲରେଡ଼ି ହେଇଗଲାଣି ଟିକେ ଟିକେ ମସଲାଟା ଆମର। ଭାବିଲି ଏଇ ଟାଇମ୍ରେ ଟିକେ କଥା ହେଇଯିବା। ତ ଆକ୍ଚୁଆଲି ବେବିକୁ ଆମେ ମାର୍କେଟ ନେଇକି ଯାଇଥାନ୍ତୁ, କିନ୍ତୁ ନେଲୁନି, କାହିଁକି ନା ସେ ଛୋଟ ଛୁଆଟା, ଆଉ ସେଇ ଟାଇମ୍ରେ ଟିକେ ବର୍ଷା ଉଠେଇଲା।
ତ ଯେହେତୁ ବର୍ଷା ହେଉଥିଲା ତାକୁ ମୁଁ ରେଡ଼ି କରିଥିଲି, କିନ୍ତୁ ତା ବାବା କହିଲେ ନା ତାକୁ ନେବାନି, ଯଦି ବର୍ଷା ହେବ ଆମେ ତ ଓଦା ହେବା, ଛୋଟ ଛୁଆ। ଆଉ ତାକୁ ବି ରିସେଣ୍ଟ ଉପରେ ଥଣ୍ଡା ହେଇଥିଲା ଜାଣିଥିବେ, ତା ଦେହ ଖରାପ ଥିଲା। ତ ପୁଣି ଯଦି ଥଣ୍ଡା ହେଲା ତ ବହୁତ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ତାକୁ ନେଲୁନି। ନହେଲେ ନେଇକି ଯିବାକୁ ବହୁତ ଇଚ୍ଛା ଥିଲା ଛୁଆଟାକୁ। ସେ ବି ଘରେ ରହୁଛି ନା ସବୁବେଳେ, ତ ବୋର୍ ହେଇଯାଉଥିବ, ତାକୁ ବି ଟିକେ ନେଇଯାଇଥାନ୍ତୁ। କିନ୍ତୁ କ'ଣ କରିବା, ଆଉ କେତେବେଳେ ଗଲେ ନେଇଯିବା। ଚାଲନ୍ତୁ, ହେଇଗଲାଣି। ଦେନ୍ ଏବେ ଅଣ୍ଡା ଆଡ଼୍ କରିବା। ତ ଦେଖିପାରୁଥିବେ ଇଏ ଏବେ ହେଇଗଲାଣି। ତ ଏବେ ଟିକେ ଅଣ୍ଡା ଆଡ଼୍ କରିଦେବା। ତ ମୁଁ ଏଇଠି 3ଟା ଅଣ୍ଡା ନେଇଛି, ଆମ ତଡ଼କା କ୍ୱାଣ୍ଟିଟି ପାଇଁ 3ଟା ଅଣ୍ଡା ଠିକ୍ ହେବ। ତ ଇଏ ବି ହେଇଗଲାଣି, ତ ଆଡ଼୍ କରିଦେବା ଅଣ୍ଡାକୁ ଭାଙ୍ଗିକି। ତ ଏବେ ସବୁ ଅଣ୍ଡା ଆଡ଼୍ କରିଦେଇଛି। ବାସ୍ ଆମେ ଯେମିତି ଅଣ୍ଡା ଭୁଜି ବନାନ୍ତି ତ ସେଇ ଟାଇପ୍ର ଆକୁ ପୁରା ପ୍ରିପାରେସନ୍ କରିବା ଭାଜି ଭାଜିକି ହେଇଯାଉ। ତ ଦେଖିପାରୁଥିବେ ଆମ ଅଣ୍ଡା ଭୁଜି ପୁରା ରେଡ଼ି। ତ ଏବେ ଟିକେ ହାତରେ କ୍ରସ୍ କରିକି କସ୍ତୁରୀ ମେଥି ପକାଇଦେବା। ଆକ୍ଚୁଆଲି କସ୍ତୁରୀ ମେଥିଟା ନା ବହୁତ ବଢ଼ିଆ ଫ୍ଲେଭର୍ ସହିତ ବହୁତ ବଢ଼ିଆ ସେଣ୍ଟ ଜାଣିଥାଏ, ବଢ଼ିଆ ଲାଗେ। ସେଇଟା ପକାଇଦେଲା ମାନେ ପୁରା ତଡ଼କା ଚେଞ୍ଜ ହେଇଯାଏ। ଏଇଟା ନିହାତି ଆଡ଼୍ କରିବେ। ତ ଏପଟେ ଆମ ତଡ଼କା ବି ରେଡ଼ି, ସିଝି ଯାଇଛି ପୁରା ଭଲ ଭାବରେ। ତ ତାକୁ ଆଡ଼୍ କରିଦେବା। ମୋ ମିଷ୍ଟର ଆସିଗଲେ। ମୋମୋଜ, ତ ମୋମୋଜ ଆସିଯାଇଛି। ଆକ୍ଚୁଆଲି ମାଆଙ୍କ ପାଇଁ ସେତେବେଳେ ଆଣିପାରିନଥିଲୁ, କାହିଁକିନା ମାନେ ବହୁତ ଭିଡ଼ ଥିଲା ସେଇଟା, ତ ସେଥିପାଇଁ ଆଣିପାରିନଥିଲୁ। ତ ସେ ଏବେ ନେଇ ଆସିଛନ୍ତି, ବାପା ମାଆ ଖାଇବେ। ଚାଲନ୍ତୁ, ଇଏ ହେଇଗଲାଣି, ତ ଆକୁ ଆଡ଼୍ କରିଦେବା। ତ ଇଏ ଏବେ ରେଡ଼ି। ତ ଆମ ତଡ଼କା ଏବେ ରେଡ଼ି। ଆକ୍ଚୁଆଲି ଆକୁ ବେଶୀ ପାଣି ରଖିବେନି, ବାସ୍ ଏଇ ଟାଇପ୍ର ରଖିବେ। ଏଇ ଟାଇପ୍ର ରଖିଲେ ହିଁ ରୁଟିର ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ହେଇଗଲାଣି। ଦେନ୍ ମୁଁ ଅଟା ଚକଟି ଦିଏ, କାହିଁକିନା ଇଏ ଆସିଗଲାଣି, ତ ଜଲ୍ଦି ଜଲ୍ଦି ରେଡ଼ି କରିବାକୁ ପଡ଼ିବ। ଚାଲନ୍ତୁ। କ'ଣ କହୁଛୁ? ପାପା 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 ବାବା ଡାକ ବାବା।
ପାପା।
ତୋତେ କଣ ବେଶୀ ଭଲ ପାଆନ୍ତି ବାବା? ମାମା ଡାକୁନୁ।
ମାମା କହିଦେ, ମାମା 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 ମାମା
ଦିନ ସାରା ମାମା ଧରୁଛି, ରାତିରେ ଘଣ୍ଟେ କୋଉଠି ବାବା ଆସୁଛନ୍ତି, ବାବା ବାବା ଡାକୁଛୁ, ମାମା ଡାକୁନୁ।
ମାମା ମାମା ମାମା।
ତ ବାଢ଼ି ଦେଇଛି ଆଙ୍କ ପାଇଁ ଖାଇବାକୁ। ପୁରା ଅଣ୍ଡା ତଡ଼କା ଉପରେ ମୁଁ ଫୁଲ ପକେଇ ଦେଇଛି। ରୁଟି ବି ହେଇଗଲାଣି, ଦେଇଦିଏ ତାଙ୍କୁ ଖାଇବାକୁ। ମିଷ୍ଟର ରେଡ଼ି କାଲକାଟା ଯିବା ପାଇଁ। ବାବା ପଳେଇବେ, ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା। ସେ ବି ରେଡ଼ି ହେଇଗଲେଣି, ବସ୍ ଅଛି 10:30। ଆସ ମୋ ବ୍ଲଗ୍ରେ ବାଏ କରିଦିଅ, ବାଏ ବାଏ। ତ ସାଙ୍ଗମାନେ, ରାତିର ଖାଇବା ପିଇବା ଏବେ କମ୍ପ୍ଲିଟ୍, ଆଉ ଆସିଗଲୁ ଆମେ ଶୋଇବା ପାଇଁ। ଇଏ ତ ପଳେଇଛନ୍ତି, ତ ବେବିର ମୋର ଆଜି ଦେଖିବା ଆଜି ବେବି କେତେ ଲେଟ୍ରେ ଶୋଉଛି। ସେ ତ ରାତିରେ ମାନେ ବହୁତ ଲେଟ୍ରେ ଶୁଏ, 1, 1:30, 2ଟା, ତାର ଠିକ୍ ନାହିଁ। ଦେଖିବା ଆଜି କେତେ ରାତି ବଜାଉଛି। ତ ଯେତେ ସମୟ ବି ସେ ନ ଶୋଇବ, ମା ଝିଅ ଖେଳ ଚଲେଇବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।